8 ମାସ ପରେ ପୁଣି ଆରମ୍ଭ ହେଲା ଏଲ୍ଏଲ୍ ବା ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ। ପୁଣି ଥରେ ସ୍ଲଟ୍ ବୁକିଂ ଏବଂ ଟେଷ୍ଟ ଆରମ୍ଭ ହେଉଛି। ଆଜିଠାରୁ ସ୍ଲଟ୍ ବୁକିଂ କରାଯାଉଥିବା ବେଳେ 16 ତାରିଖରୁ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ଆରମ୍ଭ ହେବ। ଦିନ 11ଟା ପରଠାରୁ ସ୍ଲଟ୍ ବୁକିଂ ଆରମ୍ଭ ହେଉଛି। ପ୍ରତ୍ୟେକ ଦିନ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରାଯାଇପାରିବ। ଯେଉଁମାନେ ଲର୍ଣ୍ଣର ଲାଇସେନ୍ସ ପାଇଁ ପୂର୍ବରୁ ଆବେଦନ କରିଛନ୍ତି, କେବଳ ସେହିମାନେ ହିଁ ସ୍ଲଟ୍ ବୁକିଂ କରିପାରିବେ। ନୂଆ ଲର୍ଣ୍ଣର ଲାଇସେନ୍ସ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। କରୋନା ଲକ୍ଷଣ ଥିବା ଆବେଦନକାରୀଙ୍କୁ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। ତେବେ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଆଜିଠାରୁ ଆରମ୍ଭ ହୋଇଯିବ ଏବଂ ଦିନ 11ଟା ପରଠାରୁ ଏହା ଉପଲବ୍ଧ ମଧ୍ୟ ହୋଇସାରିଛି। କିନ୍ତୁ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ସେଇମାନଙ୍କ ପାଇଁ ହିଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ କରିବାର ଅନୁମତି ମିଳୁଛି। କିନ୍ତୁ ନୂତନ କରି ଯେଉଁମାନେ ଚାହିଁବେ ସ୍ଲଟ୍ ବୁକିଂ କରିବା ପାଇଁ, ସେମାନଙ୍କୁ ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ ଏବଂ ଏନେଇ ମଧ୍ୟ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇବ ସେମାନଙ୍କ ଆବେଦନ କରିବା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ବିଭୂତି, 8 ମାସ ପରେ ସ୍ଲଟ୍ ବୁକିଂ ପାଇଁ ଆରମ୍ଭ ହେଉଛି, କ'ଣ ବ୍ୟବସ୍ଥା ରହୁଛି ଏଥର?
ଦେଖନ୍ତୁ ରାଧେଶ୍ୟାମ, ଆମେ ଟ୍ରାନ୍ସପୋର୍ଟ କମିଶନର ସଞ୍ଜୀବ ପଣ୍ଡାଙ୍କ ରିଆକ୍ସନ ନେଉଥିଲୁ, ଯାହାକି ସେ କହୁଥିଲେ ଯେ 11ଟା ବେଳୁ ଏଇ ସ୍ଲଟ୍ ବୁକିଂ ଆରମ୍ଭ ହେଇଛି ଏବଂ କାଲିଠାରୁ ଯେହେତୁ ସକାଳୁ ସ୍ଲଟ୍ ବୁକିଂ ସକାଳୁ 7ଟାରୁ ହିଁ ହବ ଏବଂ ଯେତେବେଳେ ସ୍ଲଟ୍ ବୁକିଂ ହବ ସକାଳ 7ଟା ସମୟ ହିଁ ପ୍ରକୃଷ୍ଟ ସମୟ। ଆପଣ ଯେତେବେଳେ ବୁକିଂ କରୁଛନ୍ତି, ସେଇ ସମୟରେ ଆପଣ ଚାହୁଁଥିବା ସମୟଟି ହିଁ ପାଇପାରିବେ ଏବଂ ଥରେ ସ୍ଲଟରେ ଦିଆଯାଉଛି, ଗୋଟିଏ ସ୍ଲଟରେ ମାତ୍ର 6 ଜଣଙ୍କୁ ଦିଆଯାଉଛି, ଯାହା ଫଳରେ କି 15 ମିନିଟ ଭିତରେ ବା ଯୋଉ ସ୍ଲଟର ସମୟ ରହୁଛି 15 ମିନିଟ, 15 ମିନିଟ ଭିତରେ ମାତ୍ର 6 ଜଣ ଯିବେ। ତେଣୁ ସାରା ରାଜ୍ୟରେ ଯେତେ ଆରଟିଓ ଅଫିସ ଅଛି, କୌଣସି ଆରଟିଓଙ୍କ କାର୍ଯ୍ୟାଳୟରେ ବା ଯୋଉ ଟେଷ୍ଟିଂ ଜାଗା, ଯୋଉଠି ହିଁ ଟେଷ୍ଟିଂ ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟିଂ କରାଯିବ, ସେଠି କୌଣସି ପ୍ରକାର ଭିଡ଼ ରହିବ ନାହିଁ ବୋଲି ଯାହା ବ୍ୟବସ୍ଥା କରାଯାଇଛି। ଏବଂ 8 ମାସ ପରେ ଯାହା ଆପଣ ସୂଚନା ଦଉଛନ୍ତି, ଏ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଏ କାମ ଆରମ୍ଭ ହେଇଛି, ଯୋଉ ଯାହାକି ସାରା ରାଜ୍ୟରେ ପାଖାପାଖି 2 ଲକ୍ଷ ଲୋକ ଅପେକ୍ଷା କରି ରହିଛନ୍ତି ଲର୍ଣ୍ଣିଂ ଲାଇସେନ୍ସ ପାଇବା ପାଇଁ ଏବଂ ସେମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନଙ୍କୁ ପ୍ରଥମେ ସ୍ଲଟ୍ ବୁକିଂ କରି ଦିଆଯାଉଛି, ଯାହାକି 16 ତାରିଖରୁ ଆରମ୍ଭ ହବ ଟେଷ୍ଟିଂ, ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟିଂ। ଏବଂ ତାପରେ ଅନ୍ୟ ଯୋଉମାନେ ନୂଆ ଆବେଦନ କରିବାକୁ ଚାହିଁବେ, ସେମାନେ ଆବେଦନ କରିପାରିବେ ଏବଂ ଯୋଉ ଆରଟିଓଙ୍କ ଅଧୀନରେ ଭାକାନ୍ସି ହବ ସ୍ଲଟ୍ ବା ଯେତେବେଳେ କୌଣସି ଆରଟିଓଙ୍କ ଅଧୀନରେ ଯୋଉମାନେ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରୁଛନ୍ତି, ସେମାନେ ପାଇଯିବେ। ତାପରେ ଯେତେବେଳେ ଯଦି ସ୍ପେସ୍ ରହିବ, ତାପରେ ହିଁ ତାଙ୍କୁ ଆଲାଉ କରାଯାଇ ପାରିବ। କେବଳ ସେଇ ଆରଟିଓଙ୍କ ଅଣ୍ଡରରେ ହିଁ ଆଲାଉ କରାଯିବ।
କିନ୍ତୁ ବିଭୂତି, ଯେଉଁମାନେ ପୂର୍ବରୁ ହିଁ ଆବେଦନ କରିଥିଲେ ସେମାନଙ୍କ ପାଇଁ ସ୍ଲଟ୍ ବୁକିଂ, କିନ୍ତୁ ନୂଆ କରି ଯେଉଁମାନେ ସ୍ଲଟ୍ ବୁକିଂ କରିବାକୁ ଚାହିଁବେ, ଟେଷ୍ଟ ଦେବାକୁ ଚାହିଁବେ, ସେମାନଙ୍କ ପାଇଁ କ'ଣ କରାଯିବ ବ୍ୟବସ୍ଥା, କେବେଠାରୁ?
ଦେଖନ୍ତୁ, ଯାହା ରହିଛି ବର୍ତ୍ତମାନ ପ୍ରାୟ ପାଖାପାଖି 2 ଲକ୍ଷ ଆପ୍ଲିକାଣ୍ଟ ଯୋଉମାନେ ଅନଲାଇନରେ ଆପ୍ଲାଏ କରିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ସ୍ଲଟ୍ ବୁକିଂ ପାଇଁ ଏବଂ ଆଜି ସେମାନେ ସ୍ଲଟ୍ ବୁକିଂ ଆଜିଠୁ ଆରମ୍ଭ କରୁଛନ୍ତି। ଯେତେବେଳେ ଏଇ 2 ଲକ୍ଷ ଆପ୍ଲିକାଣ୍ଟ ଶେଷ ହେଇଯିବ ବା ଯୋଉ ଆରଟିଓଙ୍କ ଅଣ୍ଡରରେ ଯାହା ସେଇ ଅଞ୍ଚଳର ଯୋଉ ଆବେଦନକାରୀ ରହିଥିବେ, ସେଇ ଶେଷ ହେଇଯିବ ବା ଆପ୍ଲିକାଣ୍ଟଙ୍କ ସଂଖ୍ୟା ବା ଯୋଉ ଆବେଦନକାରୀଙ୍କ ସଂଖ୍ୟା ଆଉ ନଥିବ, ତାପରେ ହିଁ ନୂଆ ଆବେଦନ କରାଯିବ। କିନ୍ତୁ ନୂଆ ଆବେଦନ କରିବା ପାଇଁ ବିଧିବଦ୍ଧ ଭାବେ ଏସଟିଏ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯିବ। ଯେମିତିକି ଏ ବିଜ୍ଞପ୍ତି ପ୍ରକାଶ କରାଗଲା ସ୍ଲଟ୍ ବୁକିଂ ପାଇଁ, ସେଥିପାଇଁ ମଧ୍ୟ ସେମିତି ବିଜ୍ଞପ୍ତି ପ୍ରକାଶ କରାଯିବ ଏବଂ ସେଥିପାଇଁ ଯୋଉମାନେ ଆଶା କରିଛନ୍ତି ବା ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅପେକ୍ଷା କରିବାକୁ ପଡିବ। ରାଧେଶ୍ୟାମ।
କିନ୍ତୁ ବିଭୂତି, ବର୍ତ୍ତମାନ ଏବେ କରୋନା କଟକଣା ଭିତରେ ଭ୍ୟାକ୍ସିନ୍ ତ ଆସିନି, କିନ୍ତୁ ସ୍ଲଟ୍ ବୁକିଂ ଆରମ୍ଭ କରିବେ, ଅର୍ଥାତ୍ ଯେଉଁମାନେ ଯିବେ ଅଫିସକୁ କେମିତି ଟେଷ୍ଟିଂ ହେବ ଏବଂ ସେ ଭିତରେ ମଧ୍ୟ ସବୁ କୋଭିଡ ନିୟମ ପାଳନ କରି, ଏସବୁକୁ ନେଇ ବିଭାଗ ତରଫରୁ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଯାହା କରାଯାଇଛି ମାତ୍ର 15 ମିନିଟ ଭିତରେ ମାତ୍ର 6 ଜଣଙ୍କୁ ସ୍ଲଟ୍ ବୁକିଂ ଦିଆଯାଉଥିବା, 6 ଜଣ ରହିପାରିବେ ଏବଂ ସମସ୍ତଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରାଯିବ ବା ଯେଭଳି ସାନିଟାଇଜ ବ୍ୟବସ୍ଥା ଯାହା ସବୁ ରହିଛି, କୋଭିଡ କଟକଣା ରହିଛି, ସେଇ କଟକଣା ଭିତରେ ହିଁ କରାଯିବ। ଏବଂ ଆଜି ମଧ୍ୟ ଯାହା ଟ୍ରାନ୍ସପୋର୍ଟ କମିଶନର କହିଲେ ଯେ କୌଣସି ବ୍ୟକ୍ତି ଆରଟିଓଙ୍କ କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ନାହିଁ। କୌଣସି କ୍ଷେତ୍ରରେ ଆପଣ ଆରଟିଓଙ୍କ କାର୍ଯ୍ୟାଳୟକୁ ଯାଆନ୍ତୁ ନାହିଁ ଏବଂ ସ୍ଲଟ୍ ବୁକିଂ ଅନଲାଇନରେ କରିବେ ବା ଯୋଉଠି ଟେଷ୍ଟିଂ ଜାଗା ବା ସେଇ ଟେଷ୍ଟିଂ ଜାଗାକୁ ଯାଇକି ଆପଣ ସେଠି ପହଞ୍ଚିବେ, ଯୋଉ ସମୟ ଥିବ ସେଇ ସମୟରେ ହିଁ ପହଞ୍ଚିବେ। ତେଣୁ ୟା ପୂର୍ବରୁ କୌଣସି ଆପଣ କୌଣସି ଜାଗାରେ ଭିଡ କରିବା, ଆରଟିଓଙ୍କ କାର୍ଯ୍ୟାଳୟକୁ ଯାଇକି ଭିଡ କରିବା, ଏସବୁର କୌଣସି ଆବଶ୍ୟକତା ନାହିଁ। ଏବଂ ଯାହା ଆପଣ ମଧ୍ୟ କହୁଥିଲେ, ଯେମିତିକି ଯୋଉମାନେ ନୂଆ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଲର୍ଣ୍ଣିଂ ଲାଇସେନ୍ସ ପାଇବା ପାଇଁ, ସେମାନଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡିବ। ଯେତେବେଳେ ଏଇ ସାରା ରାଜ୍ୟର ଯୋଉ 2 ଲକ୍ଷ ଆବେଦନକାରୀ ଅଛନ୍ତି, ସେମାନଙ୍କ ସଂଖ୍ୟା ବା ସେମାନଙ୍କ ସଂଖ୍ୟା ସରିବା ପରେ ବା ସେମାନଙ୍କର ସ୍ଲଟ୍ ଟାଇମିଂ ସରିବା ପରେ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ତାପରେ ଏସଟିଏ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯିବ ଯେ ନୂଆ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ ପାଇଁ। ଏବଂ ସେ ଯେହେତୁ 8 ମାସ ଧରିକି ବନ୍ଦ ରହିଥିଲା, ତେଣୁ ପ୍ରାୟ ପାଖାପାଖି 2 ଲକ୍ଷ ଆବେଦନକାରୀ ରହିଛନ୍ତି, ତେଣୁ ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ହିଁ ସୁଯୋଗ ଦଉଛି ଏସଟିଏ।
ଓକେ ବିଭୂତି, ଆଜି 12 ତାରିଖ, ଅର୍ଥାତ୍ ଆଜିଠୁ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଏବଂ ଟେଷ୍ଟ 16 ତାରିଖରୁ।
ହଁ, 16 ତାରିଖରୁ ହିଁ ଟେଷ୍ଟିଂ ହିଁ ହବ। ଆଜିଠାରୁ ଏଇ ସ୍ଲଟ୍ ବୁକିଂ ଆରମ୍ଭ ହଉଛି ଏବଂ 16 ତାରିଖ ଠାରୁ ଟେଷ୍ଟିଂ ଆରମ୍ଭ ହବ। ଏବଂ ଯାହା ଆଶା କରାଯାଉଛି, ପାଖାପାଖି 2 ମାସ ମଧ୍ୟରେ ବିଭାଗ ପକ୍ଷରୁ ବା ସବୁ ଯୋଉ ଆରଟିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ଟେଷ୍ଟିଂ କାମ ହୋଇ ସେମାନଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଯାଇପାରିବ, ଯୋଉମାନେ ଆବେଦନକାରୀ ରହିଛନ୍ତି, ପାଖାପାଖି 2 ଲକ୍ଷ ଆବେଦନକାରୀ। ଏବଂ ଏହାପରେ ଯୋଉମାନେ ନୂଆ ଆବେଦନ କରିବେ ବା ବିଜ୍ଞପ୍ତି ହିଁ ପ୍ରକାଶ କରାଯିବ ସେମାନଙ୍କୁ ନୂଆ ଆବେଦନ କରିବା ପାଇଁ ସାରା ରାଜ୍ୟର ଯୋଉ ଆରଟିଓଙ୍କ କାର୍ଯ୍ୟାଳୟ ପକ୍ଷରୁ। ଏବଂ ତା ସହିତ ଏସଟିଏ ଟ୍ରାନ୍ସପୋର୍ଟ କମିଶନରଙ୍କ କହିବା କଥା, କୌଣସି ବ୍ୟକ୍ତି ଅନାବଶ୍ୟକ ଭାବେ ଆରଟିଓ କାର୍ଯ୍ୟାଳୟକୁ ଯାଇକି ଭିଡ଼ କରିବା ଆବଶ୍ୟକ ନାହିଁ। ଏବଂ ଯେହେତୁ ଅନଲାଇନରେ ସମସ୍ତ କାର୍ଯ୍ୟ ହଉଛି, ଫି ପେମେଣ୍ଟରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଅନଲାଇନ ବ୍ୟବସ୍ଥା ରହିଛି, ତେଣୁ ଆରଟିଓ କାର୍ଯ୍ୟାଳୟକୁ ଯିବାର କୌଣସି ଆବଶ୍ୟକତା ନାହିଁ।
ବହୁତ ଧନ୍ୟବାଦ ସୂଚନା ପାଇଁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ଏ ବାବଦରେ ଅଧିକ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ 8 ମାସ ପରେ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଆଜିଠାରୁ ଆରମ୍ଭ ହୋଇସାରିଛି ଏବଂ ଦିନ 11ଟା ପରଠାରୁ ସ୍ଲଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ 16 ତାରିଖରେ ମଧ୍ୟ ଆରମ୍ଭ ହୋଇଯିବ। ଏବଂ ନୂତନ କରି ଆବେଦନ ଯେଉଁମାନେ କରିବାକୁ ଚାହୁଁଥିବେ, ସେମାନଙ୍କୁ କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏହା ସହିତ ମଧ୍ୟ ନୂଆ ପରବର୍ତ୍ତୀ ବିଜ୍ଞପ୍ତି ପାଇବା ପର୍ଯ୍ୟନ୍ତ। କିନ୍ତୁ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଆଜିଠାରୁ ସ୍ଲଟ୍ ବୁକିଂ କରି ସେମାନଙ୍କ ଟେଷ୍ଟ 16 ତାରିଖ ପରଠାରୁ ଦେଇପାରିବେ।